ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ବାବଦରେ ଏମ୍ସ ପକ୍ଷରୁ ତମାମ ତଥ୍ୟ ସାମ୍ନାକୁ ଅଣାଯାଇଛି, ଯେଉଁଥିରେ କୁହାଯାଇଛି କେବେ ଏହି ରୋଗୀ ଜଣକ ଏମ୍ସରେ ଆଡମିଟ୍ ହୋଇଥିଲେ, କେବେ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା ଆଉ କେବେ ତାଙ୍କର ମୃତ୍ୟୁ ହେଲା। ଯେଉଁ ତମାମ କଳ୍ପନା ଜଳ୍ପନା ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ମୃତ୍ୟୁ ପରେ ତାଙ୍କର ନମୁନା ପଜିଟିଭ୍ ଆସିଥିଲା କି, ଏ ତମାମ ଦିଗ ବାବଦରେ ଏମ୍ସ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ଏମ୍ସ ପକ୍ଷରୁ ଯେଉଁ ପ୍ରେସ୍ ନୋଟ୍ ଜାରି କରାଯାଇଛି, ସେଥିରେ କୁହାଯାଇଛି 72 ବର୍ଷୀୟ ଏହି ବୃଦ୍ଧ ଜଣକ 4 ଏପ୍ରିଲ ଅପରାହ୍ନ ପାଖାପାଖି ଗୋଟିଏ ସମୟରେ ଏମ୍ସରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ସେହି ସମୟରେ ତାଙ୍କ ଦେହରେ ପ୍ରବଳ ଜ୍ୱର ଥିଲା ଏବଂ ସିଭିୟର ରେସ୍ପିରେଟୋରୀ ଡିଫିକଲ୍ଟି, ଅର୍ଥାତ୍ ତାଙ୍କର ଶ୍ୱାସକ୍ରିୟାରେ ସବୁଠାରୁ ବଡ଼ ସମସ୍ୟା ଦେଖିବାକୁ ମିଳୁଥିଲା ଏବଂ ତାଙ୍କ ଶରୀରରେ ଜ୍ୱର ଥିଲା। ଯେହେତୁ ଉକ୍ତ ରୋଗୀ ଜଣଙ୍କ ପାଖରେ କୋଭିଡ-19 ଅର୍ଥାତ୍ କରୋନା ଭାଇରସର ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳୁଥିଲା, ତେଣୁ ତାଙ୍କୁ ତୁରନ୍ତ ଏମ୍ସର ଆଇସୋଲେସନ ୱାର୍ଡକୁ ପଠାଇ ଦିଆଯାଇଥିଲା, ଯେଉଁଠି କୋଭିଡ-19 ବା କରୋନା ଆକ୍ରାନ୍ତ ରୋଗୀମାନଙ୍କୁ ରଖି ଚିକିତ୍ସା କରାଯିବା ପାଇଁ ଯେଉଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ସେଠିକି ତାଙ୍କୁ ତୁରନ୍ତ ପଠାଯାଇଥିଲା ଏବଂ ସେହି ସମୟରୁ ହିଁ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା ଏମ୍ସର ଡାକ୍ତରମାନଙ୍କ ତରଫରୁ। ଯେହେତୁ ଏମ୍ସର ଡାକ୍ତରମାନେ ସସ୍ପେକ୍ଟ କରିଥିଲେ ବା ଅନୁମାନ କରିଥିଲେ ସେ କରୋନା ଆକ୍ରାନ୍ତ ହୋଇଥାଇପାରନ୍ତି, ତେଣୁ ତାଙ୍କ ଉପରେ ଏଭଳି ନଜର ରଖାଯାଇଥିଲା। ଯେହେତୁ ତାଙ୍କର ରେସ୍ପିରେଟୋରୀ ଫେଲିଓର ଅର୍ଥାତ୍ ଶ୍ୱାସକ୍ରିୟାରେ ଜଟିଳତା ଦେଖିବାକୁ ମିଳିଥିଲା, ତୁରନ୍ତ ତାଙ୍କୁ ଅକ୍ସିଜେନ ଏବଂ ସପୋର୍ଟିଭ ଥେରାପି, ଅର୍ଥାତ୍ ଯେଉଁଭଳି ଭାବରେ ତାଙ୍କର ଶ୍ୱାସକ୍ରିୟା ସ୍ୱାଭାବିକ ଭାବରେ ଜାରି ରହିବ, ତେଣୁ ଏହି ପ୍ରକ୍ରିୟା ଭିତରେ ତାଙ୍କୁ ରଖାଯାଇଥିଲା, ତାଙ୍କର ଯେଉଁଭଳି ଭାବରେ ଶ୍ୱାସକ୍ରିୟାରେ କୌଣସି ସମସ୍ୟା ଦେଖିବାକୁ ମିଳିବ ନାହିଁ। କିନ୍ତୁ ଦିନକୁ ଦିନ ବା ସମୟ ଯେତେ ଅତିକ୍ରାନ୍ତ କରୁଥିଲା, ତାଙ୍କ ଶରୀରରେ ସେତେ ଅଧିକା ସମସ୍ୟା ଦେଖିବାକୁ ମିଳୁଥିଲା ଏବଂ ଜଟିଳତା ମଧ୍ୟ ଦେଖିବାକୁ ମିଳୁଥିଲା। 6 ତାରିଖରେ ତମାମ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। 4 ତାରିଖ ଦିନ 1ଟାରେ ତାଙ୍କୁ ଏମ୍ସରେ ଆଡମିଟ୍ କରାଯାଇଛି, 6 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଛି। ଆଉ ଏହି ଅବଧି ଭିତରେ ତାଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା, ସେ ବାବଦରେ ମଧ୍ୟ ସ୍ପଷ୍ଟ କରାଯାଉଛି। ତାଙ୍କର ସାମ୍ପୁଲ ବା ନମୁନା ସଂଗ୍ରହ କରାଯାଇଥିଲା 6 ତାରିଖରେ ଏବଂ ସେଇଦିନ ତାଙ୍କର ପଜିଟିଭ୍ ଆସିଥିଲା, ଲକ୍ଷଣ ତାଙ୍କର ପଜିଟିଭ୍ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଏମ୍ଆର୍ସିରେ ମଧ୍ୟ ରିକନଫର୍ମେସନ୍ ପାଇଁ ଆଉ ଅର୍ଥାତ୍ ପୁଣି ଥରେ ନିଶ୍ଚିତ ହେବା ପାଇଁ ତାଙ୍କର ନମୁନାକୁ ପଠାଯାଇଥିଲା, ଯାହା 7 ଏପ୍ରିଲରେ ପୁଣି ଥରେ ଆର୍ଏମ୍ଆର୍ସିରୁ ସ୍ପଷ୍ଟ ସୂଚନା ଆସିଥିଲା ଯେ ସେ କରୋନା ଆକ୍ରାନ୍ତ। କାହିଁକି ଏଭଳି ପରୀକ୍ଷା କରାଯାଉଛି ନା, ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଛି ସେ ଗାଇଡଲାଇନ୍ ଅନୁସାରେ ପ୍ରଥମେ ଯଦି ଏମ୍ସ ବା ଏସ୍ସିବି ଏ ତମାମ ଜାଗାରେ ଜଣେ ରୋଗୀଙ୍କର ନମୁନା ପଜିଟିଭ୍ ଆସୁଛି, ତେବେ ତୁରନ୍ତ ଆର୍ଏମ୍ଆର୍ସିକୁ ପଠାଯାଉଛି ଆଉ ଗୋଟିଏ ନମୁନା, ଯାହା ରିକନଫର୍ମେସନ୍ ଅର୍ଥାତ୍ ପୁଣି ଥରେ ନିଶ୍ଚିତ ହେବା ପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଆଉ ଝାରପଡ଼ାର এই 72 ବର୍ଷୀୟ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରାଯାଇଥିଲା। 6 ତାରିଖ ଦିନ ଯଦିଓ ତାଙ୍କର ଏମ୍ସରେ ଯେଉଁ ନମୁନା ପରୀକ୍ଷା କରାଯାଇଥିଲା ତାହା ପଜିଟିଭ୍ ଆସିଥିଲା, ରିକନଫର୍ମେସନ୍ ପାଇଁ ଅର୍ଥାତ୍ ପୁଣି ଥରେ ନିଶ୍ଚିତ ହେବା ପାଇଁ ତାଙ୍କର ନମୁନାକୁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ଯାହା 7 ତାରିଖ ବେଳକୁ ବା ଆଜି ତାଙ୍କର ନମୁନା ପଜିଟିଭ୍ ଆସିଥିଲା। ଦ୍ୱିତୀୟ ଥର ଯେତେବେଳେ କନଫର୍ମେସନ୍ ଆସୁଛି, ସେତେବେଳେ ସେ କରୋନା ଆକ୍ରାନ୍ତ ବୋଲି ସ୍ପଷ୍ଟ କରୁଛନ୍ତି ସରକାର, କିନ୍ତୁ ଏହି ଅବଧି ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ଇଏ ଗୋଟିଏ ବଡ଼ ଦିଗ ଥିଲା ଯେ ଯେଉଁ ବ୍ୟକ୍ତି ଜଣକ କଥା କୁହାଯାଉଛି, କିନ୍ତୁ ଏଇ ଭିତରେ ଆଉ ଗୋଟିଏ ବଡ଼ ଦିଗଟିଏ ଆସୁଛି ଯେ ଏଇ ବ୍ୟକ୍ତି ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ରହିଥିଲା କି ନାହିଁ, ସେ କୌଣସି ବାହାର ଜାଗାକୁ ଯାଇଥିଲେ କି ନାହିଁ। କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 42 ରହିଛି, ଯେଉଁଥିରୁ ଜଣେ ମୃତ ଏବଂ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ଆଉ 39 ଜଣ ବର୍ତ୍ତମାନ ଆକ୍ଟିଭ କେସ୍, ଅର୍ଥାତ୍ ଏମାନଙ୍କର ଚିକିତ୍ସା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଚାଲିଛି। ସେଭଳି ସୂର୍ଯ୍ୟନଗରର ଯେଉଁ କେସ୍ଟି ସାମ୍ନାକୁ ଆସିଥିଲା, ସେ ବାବଦରେ ମଧ୍ୟ ଏମ୍ସ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୂର୍ଯ୍ୟନଗରର ଯେଉଁ ଆକ୍ରାନ୍ତ ଜଣକ ରହିଥିଲେ, ତାଙ୍କର ଏମ୍ସରେ ମଧ୍ୟ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ଚାଲିଛି। ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ଅର୍ଥାତ୍ ତାଙ୍କର ଶ୍ୱାସକ୍ରିୟାରେ ମଧ୍ୟ ସେଭଳି କୌଣସି ଗୋଟିଏ ସମସ୍ୟା ଦେଖିବାକୁ ମିଳିଥାଇପାରେ ବା ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥାଇପାରେ, ଯେଉଁଥିପାଇଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିବା କଥା କୁହାଯାଉଛି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ବିପଦରୁ ଉର୍ଦ୍ଧ୍ୱରେ ଅଛନ୍ତି, ଅର୍ଥାତ୍ ସେ ବର୍ତ୍ତମାନ ସମୟରେ ବିପଦର ଘେରରେ ନାହାନ୍ତି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏଇ ଯେଉଁ ତମାମ ତଥ୍ୟଗୁଡ଼ିକ ଦିଆଯାଇଛି, ଏହାରି ଆଧାରରେ ଗୋଟିଏ କଥା ଆସୁଛି, ଯେତେବେଳେ ରୋଗୀ ଜଣଙ୍କ ମୃତ୍ୟୁ ହୋଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଛି, ଆର୍ଏମ୍ଆର୍ସିରୁ ଯେତେବେଳେ କନଫର୍ମେସନ ଆଜି ଆସିଛି, ସେତେବେଳେ ଜଣାପଡ଼ିଛି ସେ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଜି ଏହା ସ୍ପଷ୍ଟ କରାଯାଇଛି, ଯେଉଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେବ ତାଙ୍କର ଶବଦାହ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ, ଅର୍ଥାତ୍ ଏମ୍ସରେ ତାଙ୍କର ଯେଉଁ ମେଡିକାଲ କାର୍ଯ୍ୟ ରହିଥାଏ ତାକୁ ସାରିବା ପରେ ତାଙ୍କୁ ରାଜ୍ୟ ସରକାରଙ୍କୁ ଶବ ହସ୍ତାନ୍ତର କରାଯିବ ଏବଂ ତାପରେ ରାଜ୍ୟ ସରକାର ତାଙ୍କର ଶବଦାହ ପରି ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବେ, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ବଢ଼ାଯିବ।